ଦେଇଥିଲୁ, ଦେଇଥିଲୁ।
ହଁ, ଟିଫିନ ଅଛି, ବରା ଚପ ଟିଫିନ ଅଛି। ଭେଜିଟେବୁଲ ଚପ।
ସବୁ ପଡ଼ିବ।
କିଏ ବରା ନାହିଁ।
ଦେଖ, ଝଗଡ଼ା କରୁଛି ଦେଖ।
ସାମ୍ବାଇ ଚୁଟି ଉଡ଼ିକି ଦଉଥିଲା କେମିତି?
ଫଟୋ ମାରିବୁ?
ଫଟୋ ମରା ହେଇଛି। ଚୁଟି ଉଡ଼ିକି।
ମୁଁ ଏଟା ଆଣିଲୁ କି? କୋଉ ନେବି?
ମୁଁ ଏଟା ଆଣିଲିନି, 2 ମାସ ହେଲାଣି। Hey guys, Jay Jagannath, welcome to my new vlog. ତ ଗାଇସ୍, ଫଟାଫଟ ମୁଁ ବର୍ତ୍ତମାନ ରେଡ଼ି ହେଇଗଲି। କୁଆଡ଼େ ନା ଆଜି ହେଉଛି ଲିଜାନିର ଏନଗେଜମେଣ୍ଟ। ତ ନାନୀ ହେରିକା ସବୁ ଗଲେ ଏବେ ବାହାରିକି। ତ ବର୍ତ୍ତମାନ ଆମେ ଯିବୁ ବାଇକ୍ ନେଇ, ଯେତେ ସାଙ୍ଗସାଥି ସବୁ ଅଛୁ, ତ ଆମେ ବାଇକ୍ ନେଇକି ଯିବୁ। ତ ଚାଲ, ଟାଇମ୍ ହେଇଗଲାଣି ବର୍ତ୍ତମାନ 11:30। ଆମେ ବର୍ତ୍ତମାନ ବାହାରିଯିବୁ, କାହିଁକିନା ଆଜି ଖରା ଏତେ ନାହିଁ, କାଉଁଳିଆ ପାଗ ଟିକେ ଦେଖେଇଛି। ତ ଜଲ୍ଦି ଜଲ୍ଦି ପଳେଇବା। ତ ଚାଲ, ବାଣ୍ଟୁ ଫୋନ୍ କରିଥିଲା, ତ ସିଏ ଯିବ 12ଟା ବେଳେ ଦୋକାନ ବନ୍ଦ କରି ଯିବ। ମୁଁ ବାଟ ଯଦି ନ ପାଇବି ତ ଲୋକେସନ୍ ତ ପଠେଇଦେବି କହିଦେଇଛି। ବାକି ଆମେ ବି ବାଟ ଦେଖିଛୁ ତାଙ୍କ ଘର ବୁଲିବା, ମାନେ ଯେଉଁଠି ଆରେଞ୍ଜମେଣ୍ଟ ହେଇଛି। ତ ସେଠୁ ଯଦି ନ ପାଇବୁ, ଆମେ ଫେରେ ସୁବ୍ରତ ଫୋନ୍ କରିକି କହିବୁ କି ଲୋକେସନ୍ ପଠେଇଲେ ଆମେ ଯିବୁ। ସେଠୁ ଗଲା ପରେ ଫେରେ ମୁଁ ବାଣ୍ଟୁ ଲୋକେସନ୍ ପଠେଇଲେ ଯିବି, ନହେଲେ ଯଦି ଆ ଭିତରେ ଯଦି ବାଣ୍ଟୁ ବାହାରି ଯାଇଥିବ ତ ଆଉ ଥରେ ଫୋନ୍ କରିଦେବି, ତ ଆମେ ମିଶିକି ନହେଲେ ପଳେଇବୁ। ତ ଚାଲ, ଫଟାଫଟ ଲେଟ୍ କରିବା, ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆମେ ଆସି ପହଞ୍ଚିଗଲୁ କେଉଁଠି ନା ବରୁଆ ଛକରେ। ସେଠି ସାମ୍ବାଇ ତାର ବୁଟ୍ ପଲିସ୍ କରୁଛି। ଆଉ ଏଠି ଟିକେ ଥଣ୍ଡା ଫଣ୍ଡା ପିଇଦେବା। ଏଠି ଗୋଟେ ବର ଗାଡ଼ି ସଜାଉଛି। ଆଉ ଆମର ଆଉ ଦୁଇଟା ପିଲା ଆସୁଛନ୍ତି, ପପୁନୁ ଆଉ ଗୋଟେ ଆମ ଆଦିତ୍ୟ, ସେ ଆସୁଛନ୍ତି। ଆସିଲେ ଥଣ୍ଡା ଫଣ୍ଡା ଟିକେ ପିଇକି ବାହାରିବା ଏଠୁ। ଆଉ ଖରା ଟିକେ ଯାଉଛି, ଟିକେ କାଉଁଳୁଛି। ଆଇଲେ ମୋର ଫୋନ୍ କରିବ। ତ ବର୍ତ୍ତମାନ ଆମ ସବୁ ଛୁଆ ପଳେଇ ଆସୁଛନ୍ତି, ଓମନ ହରିକା, ଥଣ୍ଡା ହରିକା ଯାଉଛି। ଗୋଟେ ଥଣ୍ଡା ପିଇବା, ତାହେଲେ ଯିବା। ଆଉ ଏତେ ଲେଟ୍, ଆଉ କିଏ ଆଇଛି?
ଭାଇ ସନ୍ତା।
ସନ୍ତା ଯେ ଆଉ କେହି ଆସିନ ତମ ପାଖରେ? ତ ଏଠି ଆମ ଛୁଆ ଲୋକେସନ୍ ତା କହିଛନ୍ତି ପଠେଇବା, ପଠେଇଲେ ଆମେ ଯିବୁ। ଆଉ ତାପରେ ଆସି ଆମେ ଲୋକେସନ୍ରେ ପହଞ୍ଚିଗଲୁ। ତ ଏଠି ଖାଇବା ପିଇବା ଆରମ୍ଭ ହେଇଗଲାଣି, ଆଉ ମାନେ ଆମ ପିଲାମାନେ ସବୁ ଦବା ନେବା କରୁଛନ୍ତି। ତାପରେ ମୁଁ ଦେଖେଇବି ଯାଇକିରି ଭିତରକୁ କେକ୍ କଟିଂଟା। ଦେନ୍ ଆମେ ମନ୍ଦିର ଭିତରକୁ ପଳେଇ ଆସିଲୁ। ଭାଇ, ଏତେ ସୁନ୍ଦର ଡେକୋରେସନ୍ ହେଇଥିଲା କି ଭାଇ ଆଉ କ'ଣ କହିବି। ତାପରେ ଏଇଠି ସବୁ ଫ୍ୟାମିଲି ମାନେ ପିକ୍ ଉଠା ଚାଲିଥିଲା, ଫଟୋ ଫଟୋ ଉଠୁଥିଲେ ସବୁ, ଭିଡ଼ିଓ ଯିଏ ଯାହା ପାରୁଥିଲା କରୁଥିଲା। କାହିଁକିନା ମୁଁ କିଛି ବି କହିପାରିନଥିଲି ସେଠି, କେବଳ ଭାଇ ମୋ ଭାଇ ଫୋନ୍ ଏକଡ଼ ସେକଡ଼ ବୁଲୁଥାଏ। ଆଉ ମୋ ଆଗରେ କାହିଁକିନା ଦୁଇ ଦୁଇଟା କ୍ୟାମେରାମ୍ୟାନ୍, ମୁଁ ସେଠି ବି କିଛି କହିପାରିଲିନି। ଭାବିଲି କି ଭଏସ୍ଟା ପଛରେ ପକାଇଦେବି, ତ ସେଥିପାଇଁ କେବଳ ଭିଡ଼ିଓଟା କରିଦେଇଛି ଲମ୍ବେଇକି। ତ ଆମ ପିଲାଟି ସବୁ ଅଛନ୍ତି, ବହୁତ ଖୁସି। ଆଉ ଭାଇ, ପାଗ ପୁରା ଅଲଗା ବାର ବି ଆଜି ଦେଇଥିଲା, ଯେଉଁ ମେଘୁଆ ପାଗ, ତା ସାଙ୍ଗକୁ ଏଠି ଯେଉଁ ଡେକୋରେସନ୍ ଦେଖି ପୁରା ମନ ଖୁସି ହେଇଗଲା। ତ ଦେଖିବା ଆମ ପିଲାମାନେ ସବୁ କ'ଣ କ'ଣ କହୁଛନ୍ତି, କିଛି ତ ଶୁଭୁନି ଏଠି। ସାମ୍ବାଇ ଚୁଟି ଉଡ଼ିକି ଦଉଥିଲା କେମିତି?
ଫଟୋ ମାରିବୁ?
ଫଟୋ ମରା ହେଇଛି। ଚୁଟି ଉଡ଼ିକି।
ମୁଁ ଏଟା ଆଣିଲୁ କି? କୋଉ ନେବି?
ମୁଁ ଏଟା ଆଣିଲିନି, 2 ମାସ ହେଲାଣି। ତାପରେ ଭାଇ ମୁଁ ମୋର ଭିଡ଼ିଓ କରୁଛି, ଆଉ ମୁଁ ଜାଣେ ଭାଇ ଭିଡ଼ିଓଟା କେତେବେଳେ ସ୍ପିଡ଼ ହେଇଯାଇଛି। ଆକ୍ଚୁଆଲି ଏଇଟା ଗୁଗଲ୍ ପିକ୍ସେଲ୍ କରୁଥିଲି ବାଣ୍ଟୁ ଫୋନ୍, ତାର କେମିତି କ'ଣ ସିଷ୍ଟମ୍ ମୁଁ ଜାଣିନି, ଅଟୋମେଟିକ୍ ତାର କ'ଣ ସ୍ପିଡ଼ ହେଇଯାଇଥିଲା, ମୁଁ ଦେଖିନି। ଭିଡ଼ିଓ କଲା ପରେ ଭାଇ ଜାଣିବାକୁ ପାଇଲି। ତ ବର୍ତ୍ତମାନ ଆମେ ବସିକି ଖାଇଲୁ ଏଠି। ପଳେଇ ଆସୁନ, ମୋ ସାଙ୍ଗରେ ବସିବୁ। ଆଉ ସେପଟେ ନାନୀ ହେରିକା ବସିଥିଲେ, ମାନେ ଠିଆ ହେଇଥିଲେ, ଆମେ ବସିଥିଲୁ, ଆମେ ଉଠିଗଲୁ, କହିଲୁ ଆଉ ଜାଗା ତ ନାହିଁ, ଆମେ ଏଇଠି ଆଡ଼ଜଷ୍ଟ କରିଦେବୁ, ତମେ ସେଇଠି ବସିଯିବ। ଆଉ ତ ସେଠି ମାନେ ଲମ୍ବା ଲାଇନ୍ ପୁରା ଦେଖ, ବର୍ଷା ବି ଭୟଙ୍କର ହେଲାଣି। ନା ଖାଇବୁ ଏବେ କୋଉଠିରେ?
ଆଉ
ଥାଉ ଥାଉ ଥାଉ, ପନିର ପୋଟଳ ଆସିଛି। ଆଉ ଖାଇଲୁ? ଏ ଖାଇଲୁ, ଖାଇଲୁ, ତାକୁ ଏକା କରିଦେଲେ। ତ ଗାଇସ୍, ଭୟଙ୍କର ଭୋକ କରୁଥିଲା, ମଟନ୍ ଭାଇ ଖାଇକି ଥାଳି ଫାଳି ଧୂଆଁ କରିସାରିଲିଣି, ପଛରେ ଭିଡ଼ିଓ କରୁଛି, ଆଉ ମନେ ନାହିଁ କରିବା ପାଇଁ। ଚଣ ସମସ୍ତେ ସଇଲା ଖାଇବା। ଭାଇଆ ଖାଇସାରିଲୁନି? ହାଁ,
ପୁଅ ଖାଇସାରିଲାଣି?
ଆମର ଏଠି ଭୋକିଲା ତିନି ଚାରିଟା ପର୍ଯ୍ୟନ୍ତ, ସନ୍ତା ଆଉ ଆଦିତ୍ୟ, ଉମନ, ଏପଟେ ମାଝି। ଆଉ ଉମନ, ଉମନ ଭାଇ, ହେଇ ହେଇ, ଖାଇଯା ଖାଇଯା। ତ ବର୍ତ୍ତମାନ ଆସି ମୁଁ ଘରେ ପହଞ୍ଚିଗଲି, ମାନେ 10 ମିନିଟ୍ ହେଲାଣି ପହଞ୍ଚିଲିନି। ଆଉ ଏମାନେ ଏବେ ପହଞ୍ଚିଲେ, ଏମାନେ ଅଟୋରେ ଆସିଥିଲେ, ମୁଁ ବାଇକ୍ରେ ଆସିଥିଲି। ଆଉ ଟାଇମ୍ ବର୍ତ୍ତମାନ ହେଲା କେଇଟା?
4:15। ଭାଇ, ବର୍ଷା ଅଲଗା ପ୍ରକାର, ମାନେ ସିଆଡ଼େ ଉଠେଇଥିଲା, ଇଆଡ଼େ ଭାଇ ଆମେ ପହଞ୍ଚି ଟିକେ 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 ହେଲା, ଟିକେ ଟିକେ ପକେଇଲା। ଖୁସି ଆଜି ଦବେଇ ଖାଇଛି ନା ଆଉ।
ଜାଣିଲୁ, ଜରି ନେଇ ସେଥି ମୁଁ କହିଲି ତୁ ଆଣେ ଟିଫିନ ଫିଫିନ ଆଣେ।
ଦେଇଥିଲି ତାକୁ ଆଣିବା ପାଇଁ।
କିଛି ଆଣିପାରିଲେନି।
ଦେଇଥିଲୁ, ଦେଇଥିଲୁ।
ହଁ, ଟିଫିନ ଅଛି, ବରା ଚପ ଟିଫିନ ଅଛି।
ଭେଜିଟେବୁଲ ଚପ।
ସବୁ ପଡିବ।
ନା, କିଏ ନା ବରା ନାହିଁ।
ଦେଖ, ଝଗଡ଼ା କରୁଛୁ ଦେଖ।
ସିଙ୍ଗଡ଼ା, ଭେଜିଟେବୁଲ ଚପ, ମିଠା ଦିଟା।
ଦେଖ, ଦେଖା ଦେଖା, ଏଇଠି ଦେଖା।
ନାଇଁ, ବ୍ଲଗରେ ପକେଇଦବ।
ଆ ତ କହିସାରିଲୁଣି।
ଘର ଲୋକ ଦେଖିଲେ ମତେ କହିବେ, ଏମିତି କାନ୍ଦୁ।
ଆ ତୁ କଣ କି?
ମୁଁ କିଛି ଆଣିନି, ମୁଁ ଖାଇ ନାହିଁ।
ଭୁଲ ଅଛି କିଛି।
ଖାଇ ନାହିଁ। ଏଇ ସବୁ ମୋ କତେ ମଟର ଛଣି।
ଗଲା କିଛି ନଥିଲା।
ଦେଖିଆ, ବ୍ୟାଗଟା ଖୋଲ, ବ୍ୟାଗଟା ଖୋଲ, ବ୍ୟାଗଟା ଖୋଲ।
ଫୁଲ ହେଇ ଫୁଲ ଫୁଲ।
ମୁଁ ଶାକାହାରୀ ଭାଇ, ମୁଁ ପୁରା ଶାକାହାରୀ।
ମଟନ ଧରି କହୁଛି ମଟନ ଖାଇବି ନାହିଁ। ଏ ବଡ ହୋଟେଲ ଏଇଟା ଖୋଲିଲେ ଜଣା ପଡିବ।
ନା, ନା, ନା।
ଦେଖେ ଦେଖେ, ଖୋଲିବି।
ମେକଅପ୍ ଜିନିଷ ବୋଧେ ନେଇଛି ନା?
ଏପଟ ଏପଟ ଏପଟ।
ନା, କିଛି ନୁହେଁ।
ଏପଟ ଅଛି।
ଜରି ନେଇଯାଇଛି, କଣ ବାନ୍ତି ହଉଥିଲା କି ତୋର?
ଭୋଜି ଆଣିଛନ୍ତି ମଟନ।
ହେଇ, ଦେଖେ ଦେଖେ ଦେଖେ।
ହେଇ ଭାଇ, ସତରେ ଟିଫିନ ଆଇଛି। ଏ ହେ, ଗୋଟେ ଛୁଆ ଟିଫିନ ଚୋରି କରିକି ନେଇକି ଯାଉଛି।
ବ୍ଲଗରେ ପକେଇବେ ନା।
ଏ ଆ ଦେଖ, ଆଲୁଣି ଦେଖିଆ କଣ କଣ ଅଛି, ଦେଖା ଦେଖା ଦେଖା।
ନା ଲୋ, ତିନି ଖଣ୍ଡ।
ଇଲୋ ବାପାଲୋ।
ର, କଣ ଦେଖିଆ, ତୁ ଟାଣି ଦଉଛୁ, ଆଉ କଣ ଅଛି ଦେଖା। ଏ ଆଉ କଣ ଅଛି ଦେଖିଆ।
ଦେଖା ଦେଖା, ସିଙ୍ଗଡ଼ା ଅଛି, ମିଠା ଅଛି।
ଲୋ ବାପ, ଗଲା ହାଇଲାଇଟ୍ ହେଇଗଲା ଆଉ।
ଇଏ ହଉଛି କାଶ୍ମୀରୀ ଶୋଇ ପଡିଛି। ଉଠ ଉଠ।
Vegetable chop.
ମୁଁ ଖାଇନଥିଲି ସେତିକି, ଏବେ ଖାଇଲି। ତ ଗାଇସ୍, ଆଉ ବର୍ତ୍ତମାନ ମୁଁ ଏଡ଼ିଟ୍ କରିବି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆଶା ଅଛି ଆଜିର ବ୍ଲଗ୍ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ like, comment, share, channel subscribe କରିଦେବେ। ଦେଖା ହବା ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍,